ନାଗଫାସ ପରେ ଏବେ ଇରାନୀଙ୍କ ମାୟାଜାଲ। ଆଉ ଜାଲରେ ପଡ଼ିଯାଉଥିଲେ ଡାକ୍ତର, ବ୍ୟବସାୟୀ ଆଉ ଛାତ୍ର। ଫେସବୁକ୍ରେ ବନ୍ଧୁତା କରି ଘରକୁ ନିମନ୍ତ୍ରଣ କରୁଥିଲେ ଇରାନୀ। ଆଉ ଅର୍ଚ୍ଚନାଙ୍କ ପରି ବେଡରୁମ୍ରେ କରୁଥିଲେ ଭିଡ଼ିଓ ସୁଟିଂ। ଶେଷରେ ସେହି ଭିଡ଼ିଓ ଦେଖାଇ ଲୋକଙ୍କୁ ବ୍ଲାକମେଲ୍ କରୁଥିଲେ ଇରାନୀ। ପ୍ରଥମେ ଅର୍ଚ୍ଚନା ଆଉ ଏବେ ଇରାନୀଙ୍କ ମାୟାଜାଲରେ ଫସିଯାଇଛନ୍ତି ବଡ଼ ବଡ଼ ବ୍ୟବସାୟୀଙ୍କ ପାଖରୁ ଆରମ୍ଭ କରି ଡାକ୍ତର ଏବଂ ଇଞ୍ଜିନିୟର। ଆଉ ଅର୍ଚ୍ଚନାଙ୍କ ପରି ଏବେ ଇରାନୀଙ୍କ ଫାଶରେ ପଡ଼ି ବ୍ଲାକମେଲର ଶିକାର ହେଉଛନ୍ତି ସେମାନେ। କେତେବେଳେ ଡାକ୍ତର, କେତେବେଳେ ବ୍ୟବସାୟୀ, ଆଉ କେତେବେଳେ ସାଧାରଣ ଛାତ୍ର। ଜଣ ଜଣ କରି ସମସ୍ତଙ୍କୁ ନେଇ ନିଜ ଚକ୍ରବ୍ୟୁହରେ ପକାଉଥିଲା ସେ। ଆଉ ରାଜଧାନୀ ଉପରେ ଏବେ ଅର୍ଚ୍ଚନାଙ୍କ ପରେ ଇରାନୀ ଗଢ଼ି ତୋଳିଥିଲା ନିଜର ହନି ଟ୍ରାପ୍। ପ୍ରଥମେ ଫେସବୁକ୍ରେ ଧନୀ ଶ୍ରେଣୀର ଲୋକଙ୍କୁ ଖୋଜି ଖୋଜି ତାଙ୍କ ସହିତ ବନ୍ଧୁତା କରୁଥିଲା ସେ। ଆଉ ତାଙ୍କ ପାଖରୁ ନମ୍ବର ଆଣିବା ପରେ ଆରମ୍ଭ କରିଦେଉଥିଲା ଫୋନ୍ରେ କଥାବାର୍ତ୍ତା। ଆଉ ଶିକାର ନିଜ ଜାଲରେ ଫସିଗଲା ପରେ ଘରକୁ ଆସିବାକୁ ନିମନ୍ତ୍ରଣ କରୁଥିଲା ଇରାନୀ। ଆଉ ଘରେ ପହଞ୍ଚିବା ପରେ ଡାକି ନେଉଥିଲା ନିଜର ବେଡ୍ରୁମ୍ ଭିତରକୁ। ଆଉ ତା ଭିତରେ ତାଙ୍କ ସହିତ ଦେହସୁଖ ଦେବାକୁ କହି ଆରମ୍ଭ କରିଦେଉଥିଲା ଭିଡ଼ିଓ ସୁଟିଂ। ଆଉ ସେଇ ଭିଡ଼ିଓକୁ ନେଇ ଆରମ୍ଭ କରିଦେଉଥିଲା ବ୍ଲାକମେଲିଂ। ତେବେ ପୂର୍ବରୁ ଯାତ୍ରାରେ ଅଭିନୟ କରୁଥିବା ଇରାନୀ ପରେ ପରେ ପାଲଟି ଯାଇଥିଲା ହନି ଟ୍ରାପ୍ କୁଇନ୍। ଆଉ ଯାତ୍ରାରେ ଅଭିନୟ କରି ଅଭ୍ୟାସ ରଖିଥିବା ଏହି ଅଭିନେତ୍ରୀ ନିଜ ଅଭିନୟ ଜାଲରେ ଫସାଉଥିଲା ଅନେକ ଲୋକଙ୍କୁ। ଅର୍ଚ୍ଚନାଙ୍କ ପରି ଇରାନୀ ମଧ୍ୟ ଗଢ଼ି ତୋଳିଥିଲେ ନିଜର ଏକ ସାମ୍ରାଜ୍ୟ। ଆଉ ସେହି ସାମ୍ରାଜ୍ୟ ଭିତରେ ଲୁଚି ରହିଥିଲା ଅନେକ ସିସିଟିଭି। ଆଉ ଯିଏ ସେହି ଭିତରେ ଥରେ ପାଦ ଦେଉଥିଲା, ସେ ବାନ୍ଧି ହୋଇ ରହିଯାଉଥିଲା ଇରାନୀଙ୍କ ମାୟାଜାଲରେ। ଆଉ ଏସବୁ କରିବା ପାଇଁ ତାଙ୍କୁ ସହଯୋଗ କରୁଥିଲା ଇରାନୀଙ୍କ ସ୍ୱାମୀ ନିଶିକାନ୍ତ। ହଁ ଦର୍ଶକ ବନ୍ଧୁ, ଇରାନୀ ଆଉ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର ମିଶି ଚଳାଇଥିଲେ ନିଜର ବେପାର। ଏପଟେ ଇରାନୀ ଅଭିନୟରେ ଅସଫଳ ହେବା ପରେ ତାଙ୍କର ଦେଖା ହୋଇଥିଲା ବାପିଙ୍କ ସହିତ। ଆଉ ପରେ ଦୁହେଁ ବିବାହ କରିବା ପରେ ଆରମ୍ଭ କରିଦେଉଥିଲେ ନିଜର ବ୍ୟବସାୟ। ଏପଟେ ଇରାନୀ ଦେଖିବା ପାଇଁ ସୁନ୍ଦର ଥିବାବେଳେ ସେହି ସୁନ୍ଦର ଚେହେରାର ଫାଇଦା ଉଠାଇ ସବୁଦିନ ଡାକୁଥିଲେ ଗ୍ରାହକ। ଆଉ ସବୁଦିନ ରାତିରେ ସ୍ୱାମୀ ଧନୀ ଶ୍ରେଣୀର ପୁରୁଷଙ୍କୁ ଡାକି ତାଙ୍କ ପାଖରୁ ଅସୁଲ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। କେତେବେଳେ ଡାକ୍ତର ତ ଆଉ କେତେବେଳେ ଇଞ୍ଜିନିୟରକୁ ନିଜ ଘରକୁ ଡାକି ଆଣୁଥିଲା ସ୍ୱାମୀ ନିଶିକାନ୍ତ। ଆଉ ନିଜ ସ୍ତ୍ରୀ ପାଖରୁ ଦେହ ସୁଖ ଦେଇ ତାଙ୍କ ପାଖରୁ ଲୁଟି ନେଉଥିଲା ବିଡ଼ା ବିଡ଼ା ଟଙ୍କା। ଏବେ ତାଙ୍କର ସବୁ ଗୁମର ଧୀରେ ଧୀରେ ପଦାକୁ ପଡ଼ିବାକୁ ଲାଗିଥିବା ବେଳେ ଇରାନୀ ଗ୍ରୁପର ଅଧିକ ଗୁମର ଖୋଲିବା ପାଇଁ ସ୍ୱାମୀ ନିଶିକାନ୍ତ ପାତ୍ରଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ପୋଲିସ। ଡାକ୍ତରଙ୍କୁ ହନି ଟ୍ରାପ୍ରେ ଫସାଇ ଇରାନୀ ପାତ୍ର ବିରୋଧରେ ସିଧାସଳଖ ବ୍ଲାକମେଲିଂର ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଏହି ବ୍ୟବସାୟୀ। ତମାଣ୍ଡୋ ଥାନାରେ ଦେଇଥିବା ଲିଖିତ ଅଭିଯୋଗରେ ବ୍ୟବସାୟୀ ଦର୍ଶାଇଛନ୍ତି ଯେ ଇରାନୀ, ତାଙ୍କ ସ୍ୱାମୀ ଏବଂ ସେମାନଙ୍କ ସହଯୋଗୀ ତାଙ୍କୁ ଫସାଇ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଏତେ ଟଙ୍କା ଦେଇ ନପାରିବାରୁ ନିସ୍ତିକ ମାଡ଼ ମାରିବା ସହିତ 20,000 ଟଙ୍କା ଲୁଟି ନେଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାଙ୍କ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।